ଶୁଭ ସକାଳ ପିଲାମାନେ। ସମଗ୍ର ଶିକ୍ଷା ବିଜେପୁର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କବିତା ହେଲା ବାଳୁତ ବୀର ସେ କବିତାର କବି ପରିଚୟ, କବିତାର ସାର ସୂଚନା ବିଷୟରେ ଆଲୋଚନା କରିବା ଏବଂ ପରେ କବିତାର ବିଷୟ ସାରକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା କବି ପରିଚୟ। ବାଳୁତ ବୀର କବିତାର କବି ହେଉଛନ୍ତି କବି ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ 1912 ମସିହାରେ ପୁରୀ ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି। ତାଙ୍କ କବିତାରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। ଶ୍ରେଣୀହୀନ ଅର୍ଥାତ୍ କୌଣସି ଧନୀ କି ଗରିବ କି ଉଚ୍ଚ ନୀଚ ନଥିବା। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ହେଲା ଶାନ୍ତିଶିଖା, ଅବାନ୍ତର ଛାଇର ଛିଟା, ଅଲୋଡ଼ା ଲୋଡ଼ା ଓ ତର୍ପଣ କରେ ଆଜି। ଏହି ବାଳୁତ ବୀର ସେ କବିତାଟିରେ କବି ଅନନ୍ତ ପଟ୍ଟନାୟକ ବାଜି ରାଉତର ତ୍ୟାଗ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ବାଜି ରାଉତ ଜଣେ ଭାରତର 12 ବର୍ଷର କନିଷ୍ଠତମ ସଂଗ୍ରାମୀ ଏହି କବିତାରୁ ଜଣାପଡ଼େ। ବର୍ତ୍ତମାନ ଆମେ ଦେଖିବା କବିତାର ସାର ସୂଚନା। ପିଲାମାନେ, କବିତାଟିକୁ ଯିବା ପୂର୍ବରୁ ଆସ ଆମେ କବିତାଟିରେ ଥିବା ସାର ସୂଚନା ବିଷୟରେ ଆଲୋଚନା କରିବା। କବି ଏଠାରେ ବାଳୁତ ବୀର ସେ ବୋଲି 12 ବର୍ଷର ବାଜି ରାଉତଙ୍କୁ ସମ୍ବୋଧନ କରି କହିଛନ୍ତି। ବାଜି ରାଉତଙ୍କ ଡାକନାମ ବାଜିଆ। ସେ ଅକ୍ଟୋବର 5 ତାରିଖ 1926 ମସିହାରେ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଏକ ଖଣ୍ଡାୟତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ହରି ରାଉତ। ସେ ବାଲ୍ୟକାଳରୁ ପିତାଙ୍କୁ ହରାଇଥିଲେ। ତେଣୁ ମା ତାଙ୍କୁ ଲାଳନ ପାଳନ କରିଥିଲେ। ତାଙ୍କର ଚାଷ କରିବା ପାଇଁ କୌଣସି ଚାଷ ଜମି ନଥିଲା। ତେଣୁ ସେ ଅନ୍ୟମାନଙ୍କ ଚାଷ ଜମିରେ କାମ କରି ନିଜର ପରିବାର ପୋଷଣ କରୁଥିଲେ। ସେହି ସମୟରେ ଇଂରେଜମାନେ ନିଜର ଶାସନ ପ୍ରଣାଳୀକୁ ସରଳ ଓ ସୁବିଧା କରିବା ପାଇଁ ଆମ ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଲା ମୋଗଲବନ୍ଦୀ ଓ ଅନ୍ୟ ହେଲା ଗଡ଼ଜାତ। ମୋଗଲବନ୍ଦୀ ଅଞ୍ଚଳ ଗୁଡ଼ିକରେ ଜମିଦାରମାନେ ଓ ଗଡ଼ଜାତ ଅଞ୍ଚଳମାନଙ୍କରେ ରାଜାମାନେ ଶାସନ କରୁଥିଲେ। ଏହି ଦୁଇ ଭାଗ ମଧ୍ୟରୁ ଗଡ଼ଜାତ ପ୍ରଜାମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଥିଲା। ଗଡ଼ଜାତ ରାଜ୍ୟର ରାଜା ପ୍ରଜାମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଅଧିକ କର ବସାଉଥିଲେ। ଜୋର ଜବରଦସ୍ତ ଟିକସ ଅସୁଲ ମଧ୍ୟ କରୁଥିଲେ। ଜୋର ଜବରଦସ୍ତ ଟିକସ ଅସୁଲ ମଧ୍ୟ କରୁଥିଲେ। ଏହା ଦେଖି ଗଡ଼ଜାତ ରାଜ୍ୟର ପ୍ରଜାମାନେ ରାଜାଙ୍କ ଉପରେ ଏବଂ ଇଂରେଜମାନଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ। ଏହି ସମୟରେ ଢେଙ୍କାନାଳରେ ରହୁଥିବା ବୀର ବୈଷ୍ଣବ ନାମରେ ପରିଚିତ ଜଣେ ସ୍ୱାଧୀନ ସଂଗ୍ରାମୀ ଗଡ଼ଜାତ ରାଜ୍ୟର କିଛି ପ୍ରଜାମାନଙ୍କୁ ନେଇ ରାଜାଙ୍କର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ଏକ ପ୍ରଜାମେଳି ଡାକିଲେ ଓ ପ୍ରଜାମଣ୍ଡଳ ଗଠନ କଲେ। ଏହି ପ୍ରଜାମଣ୍ଡଳର ଉଦ୍ଦେଶ୍ୟ ଥିଲା ରାଜାଙ୍କ ବିରୁଦ୍ଧରେ ଏବଂ ରାଜାଙ୍କୁ ସାହାଯ୍ୟ କରି ଆସୁଥିବା ଇଂରେଜ ଫୌଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ଏବଂ ଇଂରେଜମାନଙ୍କୁ ବ୍ରାହ୍ମଣୀ ନଦୀ ଯେପରି ପାର ନ କରି ନୀଳକଣ୍ଠ ଗ୍ରାମକୁ ପଶି ନ ଦେବା। କାରଣ ସେହି ସମୟରେ ଇଂରେଜ ଫୌଜମାନେ ଏହି ଆନ୍ଦୋଳନର ସର୍ଦ୍ଦାରଙ୍କୁ ଦମନ କରିବା ନୀଳକଣ୍ଠ ଗ୍ରାମକୁ ଆସିବାକୁ ଚାହୁଁଥିଲେ। ଠିକ୍ ଏହି ସମୟରେ ପ୍ରଜାମେଳିରେ ସାମିଲ ହେବା ପାଇଁ 12 ବର୍ଷର ବାଜି ରାଉତ ଧାଇଁ ଆସିଥିଲେ। ପ୍ରଜାମଣ୍ଡଳର ଡାକରା ଥିଲା ପ୍ରତ୍ୟେକ ଦିନ ବ୍ରାହ୍ମଣୀ ନଦୀ ତୁଟକୁ ନାଆକୁ ନେଇ ଜଗିବା, ଯେପରି ଇଂରେଜମାନେ ନୀଳକଣ୍ଠ ଗ୍ରାମକୁ ଆନ୍ଦୋଳନକୁ ଦମନ କରିବା ପାଇଁ ଏବଂ ଆନ୍ଦୋଳନର ମୁଖ୍ୟ ସର୍ଦ୍ଦାରଙ୍କୁ ଯେପରି ଧରି ନ ପାରିବେ। ସେହିଦିନ ପ୍ରଜାମେଳି ଆଦେଶ କ୍ରମେ 12 ବର୍ଷର ଶିଶୁ ତୁଟ ଜଗିବା ପାଇଁ ପାଲି ପଡ଼ିଥାଏ। ସେହିଦିନ ପ୍ରଜାମେଳିର ଆଦେଶ କ୍ରମେ 12 ବର୍ଷର ଶିଶୁକୁ ତୁଟ ଜଗିବା ପାଇଁ ପାଲି ପଡ଼ିଥାଏ। ଇଂରେଜ ଫୌଜମାନେ ଆଗରୁ କେତେଥର ଭୁବନ ଗ୍ରାମରେ ଗୁଳିକାଣ୍ଡ କରି ଅନେକ ଲୋକଙ୍କର ଧନଜୀବନ ନଷ୍ଟ କରି ଦେଇଥିଲେ। କାରଣ ପ୍ରଜାମଣ୍ଡଳର ମୁଖ୍ୟ ସର୍ଦ୍ଦାରଙ୍କୁ, ଅର୍ଥାତ୍ ବୀର ବୈଷ୍ଣବ ଚରଣ ପଟ୍ଟନାୟକଙ୍କୁ ଧରିବା ପାଇଁ ସେମାନେ ଖବର ପାଇ ଜାଣିଥିଲେ ଯେ ପ୍ରଜାମଣ୍ଡଳର ମୁଖ୍ୟ ବୈଷ୍ଣବ ଚରଣ ପଟ୍ଟନାୟକ ସେଠାରେ ଲୁଚିଛନ୍ତି। ପୁଣି ଥରେ ଇଂରେଜ ଫୌଜ ଭୁବନ ଗ୍ରାମରେ ଗୁଳିକାଣ୍ଡ କରି ସେହି ବ୍ରାହ୍ମଣୀ ନଦୀ ବାଟ ଦେଇ ସକାଳ ନ ହେବା ପୂର୍ବରୁ ନଈ ପାର ହେବା ପାଇଁ ବାଜି ରାଉତଙ୍କୁ କହିଛନ୍ତି। ଅନେକ କହିବା ସତ୍ତ୍ୱେ ବାଜି ରାଉତ ସେମାନଙ୍କ କଥାକୁ ଟାଲି ଦେଇଛନ୍ତି। ଏହି ସମୟରେ ଇଂରେଜ ଫୌଜ ବହୁତ କହିବା ସତ୍ତ୍ୱେ ମଧ୍ୟ ବାଜି ରାଉତ ସେମାନଙ୍କ କଥାକୁ ଟାଲି ଦେଇଛି। ତାପରେ ସେହି ଇଂରେଜ ଫୌଜମାନେ ରାଗରେ ସେହି 12 ବର୍ଷର ପିଲାକୁ ଗୁଲି କରି ଦେଇଛନ୍ତି। ସେଦିନ ଥିଲା ଅକ୍ଟୋବର 11 ତାରିଖ, 1938 ମସିହା। ବୀର ବାଳୁତ ବାଜି ରାଉତ ଇଂରେଜ ଫୌଜମାନଙ୍କ ଗୁଲିରେ ତଲେ ଟଳି ପଡ଼ିଲେ। ଟଳି ପଡ଼ିଲେ ସିନା, ହେଲେ ନିଜର ଶରୀରର ଶେଷ ବୁନ୍ଦା ରକ୍ତ ଥିବା ଯାଏ ସେ ଇଂରେଜ ସାମନାରେ ମୁଣ୍ଡ ନୁଆଇଁ ନଥିଲେ। ତ ପିଲାମାନେ, ତୁମେ ଆଜି ବାଳୁତ ବୀରର ସାର ସୂଚନା।